ସମଲେଶ୍ୱରୀ, ରାଜଗାଙ୍ଗପୁର, ନୂଆଗାଁ, ବଣାଇ। ସମୃଦ୍ଧ ସୁନ୍ଦରଗଡ଼ ପାଇଁ ନନଷ୍ଟପ୍ ରିଭ୍ୟୁ। ଲୋକଙ୍କ ପାଖରେ ବିକାଶର ହିସାବ ନିକାଶ, ପ୍ରତିଶ୍ରୁତି ଆଉ ପରିପାଳନର ଗୋଟି ଗୋଟି କରି ତଥ୍ୟ ରଖିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସ୍ୱାସ୍ଥ୍ୟରୁ ଶିକ୍ଷା, ଯୋଗାଯୋଗରୁ ସଂସ୍କୃତି, ରୂପାନ୍ତରଣ ସ୍ପର୍ଶରେ ସୁନ୍ଦରଗଡ଼ର ଶିକ୍ଷାକୁ ଆଉ ପାଦେ ଆଗକୁ ନେଇଛନ୍ତି ରାଜ୍ୟ ସରକାର। ଜିଲ୍ଲାର 3ଟି ସ୍ଥାନରେ ନୂଆ ସରକାରୀ ଡିଗ୍ରୀ କଲେଜ ସ୍ଥାପନ ହେବ। ନୂଆଗାଁ ଏବଂ କୁଆରମୁଣ୍ଡା ବ୍ଲକରେ 2ଟି ଏବଂ ଗୁରୁଣ୍ଡିଆ ବ୍ଲକରେ ଆଉ ଗୋଟିଏ ସରକାରୀ ଡିଗ୍ରୀ କଲେଜ ପ୍ରତିଷ୍ଠାକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷରୁ ହିଁ କଲେଜରେ ନାମ ଲେଖା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ଅଧ୍ୟକ୍ଷ।
ଆପଣଙ୍କର ନୂଆଗାଁ ବ୍ଲକରେ ନୂଆ ସରକାରୀ ଡିଗ୍ରୀ କଲେଜ ଖୋଲିବା ପାଇଁ ଆପଣମାନେ ଅନୁରୋଧ ରଖିଥିଲେ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏଇ ବର୍ଷରୁ ନୂଆଗାଁରେ ସରକାରୀ ଡିଗ୍ରୀ କଲେଜ ଖୋଲାଯାଉଛି, ଆଡମିସନ କରାଯିବ। ସେମିତି କୁଆରମୁଣ୍ଡା ବ୍ଲକରେ ମଧ୍ୟ ଆପଣମାନେ ଅନୁରୋଧ କରିଥିଲେ, କୁଆରମୁଣ୍ଡା ବ୍ଲକରେ ମଧ୍ୟ ଗୋଟେ ନୂଆ ସରକାରୀ ଡିଗ୍ରୀ କଲେଜ ଖୋଲାଯିବ।
ଗତବର୍ଷ ମାର୍ଚ୍ଚ ମାସରେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇ ଲୋକଙ୍କଠାରୁ ଦରଖାସ୍ତ ଗ୍ରହଣ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ଲୋକଙ୍କ ଅଭିଯୋଗର 90% ସମାଧାନ ହୋଇସାରିଛି। ୟା ଭିତରେ 48 କୋଟି ଟଙ୍କା ବିନିଯୋଗରେ 15 ବର୍ଷ ଧରି ପଡ଼ି ରହିଥିବା ରାଜଗାଙ୍ଗପୁରରେ ରେଲୱେ ଓଭରବ୍ରିଜ କାମ ଆରମ୍ଭ ହୋଇଛି। ବିଭିନ୍ନ ପ୍ରକଳ୍ପରେ କେବଳ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ 100 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ଆୟୋଜନ ପଛର କାହାଣୀ କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ମୁଁ ଆପଣଙ୍କ ପାଖରେ 12 ତାରିଖରେ ଆସିଥିଲି ମାର୍ଚ୍ଚ, ଆଜି ଗଲା ବୋଧେ 4 ତାରିଖ ଜାନୁଆରୀ, 8 ମାସ ହେଇଛି। ସେ ଭିତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ ସେ ଉପରେ ନିଷ୍ପତ୍ତି ନେଇକି 100 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ଓନ୍ଲି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ। କେବେ ହକି ବିଶ୍ୱକପ୍ ଆୟୋଜନ ପାଇଁ ପ୍ରସ୍ତାବ ଆସିଥିଲା, ସେ ହକି ଫେଡେରେସନ ବାଲା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ରାଜଧାନୀରେ ଆମେ ଆୟୋଜନ କରିବୁ, ଭୁବନେଶ୍ୱରରେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କହିଲେ? ହକିର ରାଜଧାନୀ ଅଛି ସୁନ୍ଦରଗଡ଼, ସେଇଠି ମଧ୍ୟ ଆପଣ ହକି ବିଶ୍ୱକପ୍ କରିବେ। କଲେ ଏ ସୁନ୍ଦରଗଡ଼ବାସୀ କିଏ ହକିକି ଭଲ ପାଆନ୍ତି, କୋଉ ମାଟିରୁ ବହୁତ ଗୁଡ଼ାଏ ଖିଲାଡ଼ି ବାହାରୁଛନ୍ତି, ତାଙ୍କ ପାଇଁ ସମ୍ମାନ ଦେଇକି ହକି ବିଶ୍ୱକପ୍ ଆୟୋଜନ କରିବା ସୁନ୍ଦରଗଡ଼ ଜିଲ୍ଲାରେ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଲେ। ଏଇଟା ଲାଗି ଆପଣଙ୍କର ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ଆୟୋଜନ କରାଗଲା। ଆଉ ସେ ଷ୍ଟାଡିୟମକୁ ଜନଜାତିର ମହାନ ଜନନାୟକ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ନାଁ ଦେଲେ।
ସୁନ୍ଦରଗଡ଼ ସମଲେଇ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ସହ ପୀଠର ରୂପାନ୍ତରଣ ନେଇ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ଅନୁଦାନର ହିସାବ ଦେଇଛନ୍ତି ପାଣ୍ଡିଆନ। ବାଣେଶ୍ୱର ମନ୍ଦିର ପାଇଁ 1 କୋଟି 20 ଲକ୍ଷ, ବଣାଇଗଡ଼ କଲେଜର ଉନ୍ନତି ପାଇଁ 1 କୋଟି, ଗୁରୁଣ୍ଡିଆ ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ 25 ଲକ୍ଷ, ବଣାଇରେ ସରକାରୀ ହସ୍ପିଟାଲରେ ସ୍ୱତନ୍ତ୍ର ଡାୟାଲିସିସ୍ ୟୁନିଟ୍ ପାଇଁ 1 କୋଟି 81 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବେଦବ୍ୟାସ ମନ୍ଦିରର ସମ୍ପୂର୍ଣ୍ଣ ରୂପାନ୍ତରଣ ପାଇଁ 14 କୋଟି 50 ଲକ୍ଷ, ରାଜଗାଙ୍ଗପୁରର ବିଭିନ୍ନ କଲେଜ ପାଇଁ କୋଟିଏ 25 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ଏହାଛଡ଼ା ସ୍କୁଲ କଲେଜର ରୂପାନ୍ତରଣ, ବିଏସ୍କେୱାଇ ନବୀନ କାର୍ଡ, ଲକ୍ଷ୍ମୀ ବସ୍ ସେବା, ଆମ ବ୍ୟାଙ୍କ ସମ୍ପର୍କରେ ଲୋକଙ୍କୁ ବୁଝାଇ କହିଥିଲେ କାର୍ତ୍ତିକ ପାଣ୍ଡିଆନ।
ଆମର ମନ୍ଦିରଟା ପୁରା ନୂଆ ରହିଯିବ, ଭକ୍ତ ସବୁ ଆସିବେ, ଭିଡ଼ ଭଟକା ହେବ।
ଆଗରୁ କେନ୍ତା ଥିଲା, ତାପରେ କେନ୍ତା ନୂଆ ଯେନ୍ ଦେଖୁଛନ୍ ସେ ପ୍ରୋଜେକ୍ଟ କାମ ଚାଲିଛି, ହେଟା କେନ୍ତା କାଣା ହେବା ଭାବୁଛନ୍?
ଆଗରୁ ସେଟା ସବୁ ନୂଆ ହେବ, ସେଟା ଷ୍ଟାଇଲ୍ ଲାଗିବ, ଆମର ଘରଟା ବନିବ, ମନ୍ଦିରଟା ବନିବ, ରିପେୟାରିଂ ହେବ, କଲର୍ ଫଲର୍ ସବୁ ହେବ।
ସୁନ୍ଦରଗଡ଼ବାସୀ ବହୁତ ଖୁସି ହେବେ।
ସୁନ୍ଦରଗଡ଼ବାସୀ ବହୁତ ଖୁସି ହେବେ।
ଏସ୍ୟୁରାନ୍ସ ଦେଇକି ଯାଇଛନ୍ତି ଯେ ଆଗାମୀ ଦିନ ଗୁଡ଼ାରେ ବି ବହୁତ କିଛି ଉନ୍ନତି ହେବ। ସ୍ପେଶାଲି ସ୍କୁଲର ସିଏ ମାନେ ଆନାଉନ୍ସ କରିଲେ, ହି ଆନାଉନ୍ସଡ ଆବାଉଟ୍ ସ୍କୁଲ କି ବଣାଇରେ ବହୁତ ବଢ଼ିଆ ସ୍କୁଲ ହେବ, ଗୁରୁଣ୍ଡିଆରେ ବହୁତ ବଢ଼ିଆ ସ୍କୁଲ ହେବ, କଲେଜ ହେବ, ଏଜୁକେସନ୍ ସେକ୍ଟରକୁ ଡେଭଲପମେଣ୍ଟ କରିବେ, ପ୍ଲସ୍ ହେଲ୍ଥ ଉପରେ କରିବେ, ସିଏ ଟ୍ରାନ୍ସପୋର୍ଟେସନ୍ ଉପରେ ବି ସିଏ ମାନେ ଡେଭଲପମେଣ୍ଟ କରିବେ। ତା ବିଷୟରେ ସବୁ ଆନାଉନ୍ସ କରିକି ଗଲେ, ଲୋକମାନଙ୍କୁ ଏସ୍ୟୁରାନ୍ସ ଦେଇକି ଗଲେ କି ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଆମମାନଙ୍କର ମଙ୍ଗଳ ଚାହୁଁଛନ୍ତି ଆଉ ଆମମାନଙ୍କର ମଙ୍ଗଳ ପାଇଁ ସବୁ ପ୍ରକାର ସବୁ ଚେଷ୍ଟା ସେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
କଥା ଦେଇ କଥା ରଖିଛନ୍ତି ନବୀନ ସରକାର। ସୁନ୍ଦରଗଡ଼ବାସୀଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ ହୋଇଛି। ଫାଇଭ-ଟି ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ ଜିଲ୍ଲାବାସୀ ଆହୁରି ଉତ୍ସାହିତ ହୋଇପଡ଼ିଛନ୍ତି। Bureau report, Nandighosh TV.